ମାଛ କିଅଣ ପାଇଁ ପକେଇଲ କୁହ ମଞ୍ଜାଇ? ମାଛ କିଅଣ ପାଇଁ ପକେଇଲ ମୋର? ତମ ତାଟିଆଟାକୁ ଭଲ ରଖିଦେଲ, ମୁଁ ମାଛଟା ପକେଇଦେଲ ତଳେ, ସବୁ ଢଳିଗଲା ଜୁସ୍ ଆଳୁ ଫାଳୁ। ଆଉ ଥରେ ଆଣିବାକୁ ପଡ଼ିବ। ଏ ଟମାଟୋ ସିଝିଲା ପରେ ମାଛଟା ପକା ହବ।
ଫୁଟିବ। ମାଛ ଲାଷ୍ଟରେ ପଡେ ସବୁ। କଣ ମାଛ ସରିଯାଇଛି କାମ।
ମାଛ ପଡ଼ିବ, ଖାଲି ପଡ଼ିବ, ଉଠାବ। ଛୋଟ
ମାଛ ରେଡି ଆମର ଏବେ। ଖାଇଦା, ଆମେ ଡ୍ୟୁଟି ଯିବା। ଭାଇନା, ଜବରଦସ୍ତି ଦେଖାଯାଉଛି।
ପେଟି ନାହିଁ, ପେଟି ନାହିଁ। ମତେ ମାଛ କଣ୍ଟା।
ହଁ, ଫେଟ ଖାଇବ, ଫେଟ ଖାଇବ ଉଷ।
ମୁଣ୍ଡ ଦିଅ, ଆଉ ଦିଅ ମାଛ। ଏଥିରେ ଖାଇବିନି।
ନାଇଁ ବାବୁ।
ଇହି।
ମାଛ ଟିକେ ଇଏ ହେଇଯାଇଛି ହେଲା।
ସିଝା ମାଛ ପୁରା।
ମୁଣ୍ଡଟା ଚକଟି ଅଛି।
ମୁଣ୍ଡଟା କାଢ଼ିବ କେମିତି? ହେଇଠି ହେଇଠି ଭାଇନା, ଏଇଟା ମୁଣ୍ଡଟା ମୁଣ୍ଡ ଇଆଡ଼େ। ହଁ, ଏଇଟାରେ କାଟିଦେବ, ଏଇଟାରେ। ବାସ୍ ବାସ୍। ଓହୋ, ଏମିତି କେମିତି ହେଲା?
ଜୁସ୍ କାଢ।
ହଁ, ଏଥର ତାହେଲେ କାଟିଦିଅ।
କାହିଁକିନା ପୁରା ଭରି ହେଇକି ଅଛି ନା ଟିକେ, ତାପରେ ମାଛ ଟିକେ ସ୍ଲାଇଡ୍ ଇଏ ହେଇଯାଇଛି, ଲୁଜ୍ ହେଇଯାଇଛି।
ଆଳୁ ଦିଅ, ଆଳୁ ଆଳୁ। ଭାଇନା, ଗୋଟା ଟମାଟୋ ଦନି। ବାସ୍। ଓ ହେଲା, ମୋର ହେଲା।
ସମ୍ଭାଳି ପାରିଲିନି ମୁଁ।
ପଡ଼ି ତ ଗଲା, ଆଉ କଣ କରିବ? ତାତିଗଲା ହାତ।
ହଉ, କିଛି ନାହିଁ, କଣ
ହଁ, ହଉ, ଆଉ ଚଳେଇଦା ଆଉ। Hi guys, good evening, welcome to my new vlog. So guys, ଆଜିର ବ୍ଲଗ୍ଟା ବହୁତ ମଜା ଆସିବ। ଆମର ତ ବ୍ୟାଚଲର ରୁମ୍ ସମସ୍ତେ ଜାଣିଛନ୍ତି, ଆମେ ଅଛୁ ତ ବ୍ୟାଚଲର ରୁମ୍ରେ ସବୁ ସେଇଠି ପ୍ରୋବ୍ଲେମ୍ ଅଛି ଜାଣି। ଭାଇନା, କୋଉ ପର୍ଯ୍ୟନ୍ତ ରେଡ଼ି ହେଲାଣି ମାଛ?
ମାଛ ବର୍ତ୍ତମାନ ସଫା ଚାଲିଛି।
ମାଛ ସଫା ଚାଲିଛି, ଟମାଟୋ ଗ୍ରାଇଣ୍ଡିଙ୍ଗ ରଖା ହେଲାଣି।
ଟମାଟୋ ଗ୍ରାଇଣ୍ଡିଙ୍ଗ, ମସଲା ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍।
ଏଠି ପିଆଜ କାଟିକି, ପିଆଜ, ଟମାଟୋ, ଧନିଆ ପତ୍ର ହେଲେ ଗ୍ରାଇଣ୍ଡିଙ୍ଗ ହେବ ନା କଣ?
ନାଇଁ, ଧନିଆ କାଟି।
ଟମାଟୋ ହେଲେ ଗ୍ରାଇଣ୍ଡିଙ୍ଗ ଓରା। ଭାଇନା, ଗୋଟା ଗ୍ରାଇଣ୍ଡିଙ୍ଗ ଅଲଗା ଅଲଗା ପଡ଼ିବ କି?
କୋଉଟା?
ଟମାଟୋ।
ହୁଁ, ଟମାଟୋ ଛଡ଼ା ଭିତରେ ଖାଲି।
ହଁ, ତ ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ଅଲଗା କରାହେଇଛି, ଗୋଟା ଅଲଗା କରାହେଇଛି ତରକାରୀ ବନେଇବାକୁ। ଦେଖିବା, ଏଠି ମାଛ ଧୁଆ ବି ଚାଲିଛି, ତାଇଁ ଧୋଉଛନ୍ତି। ଲା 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 ଲା। ମୁଣ୍ଡ କେ ଗୋଟେ ଫେଡ଼ା ଦେଖାଯାଉଛି।
ଆଉ ଗୋଟେ ଫେଡ଼ା ବୁଲିବାକୁ ପଳେଇଛି।
ଭାତ ଫୁଟିଗଲେ ଦେଇଛି ଆଉ କାଁ ଭାଇନା, କିଏ ଆଉ କାଟା କାଟି କରିବ କୁହ, ମୁଁ କରିଦେଇ।
କାଟା କମ୍ପ୍ଲିଟ୍।
କିଏ ମାଛ କିଏ ଭାଜା ହବ କି ତାୱାରେ?
ନା।
ଆଉ?
ମାଛ ଲୋରେ କରିବା, ଲୋ ଛଣା ଗୋଟେ ହବ ଭାଜିଲେ ସେଇଟା।
ଛଣା ହବ। ଛଣା ହବ।
ସେ ଗୁଣ୍ଡ ଗୁଣ୍ଡ କରି ଆଇଲେ ପକେଇ ତାକୁ ମେଲ୍ଟ କରିବା ଟିକେ ତ।
ହଁ। ଆମର ଲୁଣ ଅନଲାଇନ୍ ଅର୍ଡ଼ର କରାହେଇଥିଲା, ତ ଗୋଟା ଲୁଣ ପଳାଇଥିଲା। ଆଗେ ଦିନ ପୁରୁଣା ଗୋଟା ଲୁଣ ଆଉଛି, ଆଡ଼ଜଷ୍ଟ କରି ଚଲା ହେଉଛି। ଆଉ ଆର ମାଛରେ ଟାଟା ସଲ୍ଟ ପକା ହେଉଛି। ଗୋଟା ଲୁଣ ଥିଲା ବୋଲି ଗୁଣ୍ଡ ଲୁଣ କିଣିକିରି ଆଣା ହେଲା। କାହିଁକିନା ଗୋଟା ଲୁଣ ପକେଇ ଟ୍ରାଏଲ୍ କଲନି ଗୋଟେ ଥର କି ନାଗୁଛି।
ମେଲ୍ଟ ହବନି, ଖାଲି ସମୟ ନଷ୍ଟ ହବ।
ହେଲା ଯେ ଆମେ ଆଗେ ଗୋଟା ଲୁଣ ଯାହା ଖାଇବା ନା, ଏବେ ଗୁଣ୍ଡ ଲୁଣ ଆଇଲା ନା।
ଖାଇବା ଯେ। ଏ ପ୍ରୋସିଜର ଆଗ ଟିକେ କରିବାର ନାହିଁ। ଏ କଥା ଆଉ।
ଆଉ ମରିଚ ଗୁଣ୍ଡ ପଡ଼ିବନି ଆଉ? ମରିଚ ଗୁଣ୍ଡ ପଡ଼ିଲେ ଛାଡ଼ିବ ଭାଇନା, ନାଗିବନି?
ନା।
ଚାଲିବ।
ତରକାରୀ ଠିକ ବଢ଼ିଆ। ଲେମ୍ବୁଟା ଆଣ, ଲେମ୍ବୁ ଅଛି କାହିଁ?
କାଢେ 5।
ଦେଖ, ଲେମ୍ବୁ ଚିପିଡ଼ା ହେଲା। ମୁଁ ମାତ୍ର କେବେ ଦେଖିନି। ଲେମ୍ବୁ ଚିପିଲେ କିଏ ହବ ଭାଇନା?
ଲେମ୍ବୁ ଚିପିଲେ ଟିକେ ସ୍ମୁଥ୍ ହବ ମାଛଟା। ଆଉ ଆମର ଯେମିତି ଭିନେଗାର ପଡ଼ିଲେ ସ୍ମୁଥ୍ ହେଉଛି।
ହଁ ହଁ
ଲେମ୍ବୁଟା ଟିକେ ପକେଇଦେଲେ ଟିକେ ମାଛଟା ଟିକେ ସ୍ମୁଥ୍ ହବ। ଆମର ଲୁଣ ହଳଦୀ ଗୋଳେଇକିରି ଲେମ୍ବୁଟା ଟିକେ ଚିପୁଡ଼ିକିରି ମ୍ୟାରିନେଟ୍ କରିବା ପାଇଁ ଟିକେ ଛାଡ଼ିଦେବା।
ରେଡ଼ି ଭାଇନା, ତେଲ ଗରମ ହେଇଗଲା। ଏବେ ଆମର ମ୍ୟାରିନେଟ୍ କରି ରଖା ହେଇଥିଲା, ଏବେ ହାଫ୍ ଫ୍ରାଏ କରାହେଇଯିବ ମାଛଟାକୁ।
ଭାଇନା, ମାଛ ଭାଜିକିରି ତରକାରୀ କଲେ ଟେଷ୍ଟ ନା ଛାଣିକିରି?
ଫ୍ରାଏ କଲେ ଟିକେ ଭଲ ଲାଗେ ଟେଷ୍ଟ ଆଉ।
ନାଇଁ, ଛାଣିକିରି ନା ଭାଜିକିରି?
ନାଇଁ, ଭାଜି କଲେ ଟେଷ୍ଟ।
ଭାଜିକିରି।
ଭଜା ସମୟ ଅଧିକା ହେଲେ ଟିକେ କରୁନାହାନ୍ତି ଆଉ। କ'ଣ ଅଛି?
ଏ ଭାଙ୍ଗିଗଲା।
ନରମ ହେଇଗଲାଣି କହୁଛି, ଲେମ୍ବୁ ଯୋଉ ନରମ ହେଇଗଲା।
ହୁଁ, ଭଲ ହେଇଛି। ଗୋଟେ ଦିନ ଖାଲି ମାଛ ଭାଜିକିରି ଖାଏ, ଜାଣିଲ ଭାଇନା?
ସେଦିନ ଭାଜି ଦେଖୁ କେତେ ଟାଇମ୍ କୁଆଡ଼େ ହେଲା ସେଦିନ ଚୋପା।
ଭାଜିଲେ ଅଧିକ ଟାଇମ୍ ଲାଗିବ। ଏବେ ଆମର ମାଛ ଏଠି ହାଫ୍ ଫ୍ରାଏ ହେଇକିରି ବାହାରି ପଡ଼ିଲାଣି, ସବୁ ତ ରେଡ଼ି। ଏ ଏଠି ଆମର ମାଛ ଛଣା ଚାଲିଛି, ଆଉ ଗୋଟେ ଭାରି ଚାଲିଗଲାଣି ଏଠି। ବାବୁ, ତମେ କ'ଣ କରୁଛ? କ'ଣ କରୁଛ ତମେ? କ'ଣ ପନିପରିବା ଆଳୁ? ଏ ଆଳୁ ପଡ଼ିବ ଆଜି, ପୁରା ଛିନଛତର ହେଇଯିବ ମାଛ ତରକାରୀଟା। ଆମର ଗଞ୍ଜାମରେ ମୁଁ ଜାଣିବାରେ ଆମର ସେ ବ୍ରହ୍ମପୁର ଲାଇନରେ ତ ଆଳୁ ପକେଇକିରି କିଏ ମାଛ ତରକାରୀ କରୁନାହାନ୍ତି। ଆଜି ଭାଇନା ବନେଇ ପୁରା ଛିନଛତର କରିଦେ। ଆଳୁ ତ ପଡ଼ିକିରି ପୁରା ଆଜି ଛିନଛତର ହେଇଯିବ। ଆଉ ନାଇଁ, ତମେ ବନାଅ, ତମେ ହେଲେ ସିନା ଭଲ ବନଉଛ ବୋଲି କହୁଛନ୍ତି ଭାଇନା। ଭାଇନା, ତିନି ଚାରିଟା ଆଳୁରେ ହେଇଯିବ କି? ଭାଇନା, ଆଳୁ ଛଣା ସରିଗଲାଣି। କିଏ ଅନଉଛ? ଫାଷ୍ଟ ଭିଡ଼ିଓ ବନେଇଲା ଯାଏ। ତେଲ ତାତିନି କିଏ? ପାନ ମହୁରି ପକେଇଲେ ନା ଜିରା ପକେଇଲେ? ଜିରା ଗୁରାଇ।
ତାତିଲା ପଡ଼ିଗଲାଣି।
ନାଇଁ, ରୋଷେଇ ଆମର ଏବେ। ଏ ଭାଇନା, କଣ ପାନ ମହୁରି ସତରେ ପକେଇବ କି? ପାନ ମହୁରି ପଡୁଛି କି ବନ୍ଧାଇ?
ଟିକେ ଲଗା କାମ କରି କାଜୁ ତ ପକେଇବା ତ ଅପସନାଲ ନା।
ନାଇଁ, କାଜୁ ହେ ଆଜ୍ଞା।
କାଜୁଟା କଣ? କାଜୁଟା ଗ୍ରେଭି।
1000 ଟଙ୍କା କେଜି କାଜୁ ହୋ ଆଜ୍ଞା।
ହଁ, କାଜୁ 500 ପକେଇବ। ହଁ।
ମାଛରେ ଚାରମଗଜ ପଡୁଛି?
ମାଛରେ ନାହିଁ।
ପନିର।
କୋଉଠି ପକେଇଛ? ଏଇଟା କଣ
ବଟାଣ ଯାକ ଗୁରା।
ଏଇଟା କଣ ଅଛି?
ମାଛ ନାଁ ଦେଇଦବ।
ଆମର ମାଛ ତରକାରୀ ଷ୍ଟାର୍ଟ ହେଇଗଲାଣି। ଆଙ୍କେ କହୁଛନ୍ତି ଚାରୁ ମଗଜ ପକ, କାଜୁ ପକ, ସବୁ ପକ। ଭାଇନା କହୁଛନ୍ତି ଯାହା ପକେଇଲେ ହେଲେ ହ, ଡାଳରେ ତେଲରେ ଯାହା ପକେଇଲେ ହେଲେ ସବୁ ସମାନ ହେଇଯିବ।
ପନିର ତା ସ୍ମେଲଟା ଅଧିକ ଆସିବ ହେଲା।
କାହିଁ କଣ ଚାରୁ ମଗଜ ଦେଖିଆ। ଆଉ ପୁସ୍ତା ଭାଇ, ମାଛରେ ତ ପୁସ୍ତା ପଡୁଛି ଭାଇନା। ମାଛରେ ପଡୁନି? ମାଛରେ ପଡୁଛି।
ଧଳା ସୋରିଷ ପଡୁଛି ମାଛ।
ହଁ, ଧଳା ସୋରିଷ ପଡୁଛି।
ପୁସ୍ତାଟା
ଆମ ପିଲା ଗୁଡ଼ା ତ କୁଆଡ଼େ ଗଲେ ହେରି, ଖେଳ ଦେଖୁନାହାନ୍ତି। ହେଲେ କୁଆଡ଼େ ଗଲ ହେ? ତମ ଖେଳ ଦେଖିବାକୁ ହେଲେ ଆଉନ ମନ୍ଦାଇ। ବିରିୟାନୀ ଗୋଟେ ଦିନ ପର ଆମ ଘରେ।
ଆସିବନି।
ଏବେ ଆମର ଅଦା ରସୁଣ ଟମାଟୋ ପେଷ୍ଟ ହେଲେ ପଡ଼ିଗଲାଣି। ଅଦା ରସୁଣ ପେଷ୍ଟ, ଅଦା ହେଲେ ପଡ଼ୁଛି କି ପେଷ୍ଟରେ ନା ଖାଲି ରସୁଣ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ। ଏବେ ହଳଦୀ ଗୁଣ୍ଡ ବେଶୀ ନାହିଁ, 2 ଚାମଚ ପଡ଼ିଲା ବେଲା ବିରିଆ ଚାମଚଟାରେ। ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ। ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ କମିଗଲା, ଗୋଟେ ଚାମଚ।
ରାଗ ହେଇଯିବ, କ'ଣ ଦରକାର?
ରାଗ ଟିକେ ଦରକାର ନା।
ଲଙ୍କା ପକେଇଛ? ଲଙ୍କା ପକେଇଛ? କଞ୍ଚା ଲଙ୍କା?
ହୁଁ, କଞ୍ଚା ଲଙ୍କା ଚାରିଟା।
ଆଉ ଟିକେ ପଡ଼ୁ, ଆଉ ଟିକେ ପଡ଼ୁ ମରିଚ ଗୁଣ୍ଡ।
ରାଗ ଲଗା।
ଆଉ ଟିକେ ମରିଚ ଗୁଣ୍ଡ ପଡ଼ୁ।
ଲଙ୍କା କଣ ପକା? ଲଙ୍କା
ନାଇଁ, ଲଙ୍କାଗୁଣ୍ଡ ଟିକେ ନ ପଡ଼ିଲେ ହବ ଆଜ୍ଞା, ସୁନ୍ଦର ଦିଅନି।
ସୁନ୍ଦର। ଆରେ ଆମର ଇଏ ଚିଲି ପକେଇଦେଲେଣି, କାଶ୍ମୀରୀ ଚିଲି ପକେଇଦେଲେଣି ନା, କଲର ଆସିବା ପାଇଁ।
ରଙ୍ଗ ହେଇଯିବ।
ନା ନାଇଁ।
ରାଗ ଟିକେ ଦରକାର ନା ଆଉ, ନନଭେଜ ହେଲେ ରାଗ ଦରକାର।
ଜଲ୍ଦି କଞ୍ଚା ଲଙ୍କା ଖାଇବ ମାଛ ମସ୍ତ ଲାଗିବ।
ଭାଇନା, ମୋତେ ଲାଗୁଛି ତେଲ କମିଗଲା। କସ୍ତୁରୀ ମେଥି ନାଷ୍ଟକୁ ପଡୁଛି ପରା। ଯେତେବେଳେ ପକଉଛ ପକ, ତେଲରେ ତ ହବ। ଏଇଟା ଭାଇନା କଣ? ମୁଁ ନାଁ ଜାଣିନି।
ଜିରା, ଜିରା।
ଜିରା ପାଉଡର।
ତେଲ ଠିକ ଅଛି।
ତେଲ କମି ଯାଇଛି ବୋଧେ।
ନାଇଁ ନାଇଁ ନାଇଁ, ଏଟା ପୁରା ଭାଜି ହେଇଗଲାଣି ପୁରା। ପାଣି ଦେଇଦେଲେ ତା ଆଉ ହେଇଯିବ ନା।
ଓହୋ।
ମସଲା ତେଲ ଟିକେ ମାଛଟା ପରେ ତେଲ ବାହାରିବନି କି? ତେଲଟା କଣ ଦରକାର? ମାଛ।
ଆରେ, ମତେ ଲାଗୁଛି ବି କଷି ଯାଉଛି, କଷିଲା ପରିକା କାହିଁ ତେଲ ଅଛି କି?
ବାହାରିବନି।
ତମେ ରହୁନ ବ୍ୟସ୍ତ।
ଏଇଟା କ'ଣ?
ଗରମ ମସଲା।
ଗରମ ମସଲା। ମସଲାଟା ପୁରା ଛିନଛତର ହେଇଯିବ। ହୁଁ, ଓହୋ, ପାଣି ଟିକେ ପକେଇଦବ।
ତେଲ ଠିକ ତେଲ ମସଲା ତ ତେଲ ଦରକାର କଣ? ତେଲଟା କଣ ଦରକାର?
ମୁଁ ହେଇଥିଲେ ତେଲ ଆହୁରି ଆଜି ଦେଇଦେଲି।
ନାଇଁ, ତେଲ ପୁରା ତେଲ ମରା ହେଇଛି ଏବେ।
ତେଲ ଭାସିବନି ତେଲ?
ଦେଖ, ତେଲ ନ ଭାସିବ କହିବ।
ତେଲ ଲାଷ୍ଟ ମାଛ ଭାସିବ ଭାଇ, ପକେଇଲା ମାଛ ତେଲ ଭାସିବ ଛଣା ହେଇଥିବ।
ଭାଜି ଭାଜି ଶୁଖିଲା ଗଲା ପୁରା ମସଲା କଷିଲେ।
ଟମାଟୋ ଆଗେ ପଛେ କିଛି ଅସୁବିଧା ନାହିଁ।
ଟମାଟୋ ପେଷ୍ଟ ପଡିଛି।
ଟମାଟୋ ପେଷ୍ଟ, ଟମାଟୋ ପେଷ୍ଟ ଏଇଟା ଟମାଟୋ।
ସେଟା ପଛେ ପକା।
ମସଲାଟା ଫୁଟିଲାକୁ ଛଡ଼ା ହବ।
ଫ୍ଲେଭର ପାଇଁ, ଫ୍ଲେଭର।
ଇଏ ଟମାଟୋ ଏମିତି ଖାଲି ସିଝିକି ଗୋଟା ଗୋଟା ରହିବ।
ତେଲ ଜାଣିଥିଲେ କଣ?
ଏଇଠି ଏଥର ମସଲାଟା ହେଲା, ଟିକେ ଟିକେ ତେଲ ବାହାରି ପଡିଲା।
ତେଲ ବାହାରିବ, ତେଲ ଠିକ ଅଛି, ତେଲ ପୁରା।
ତେଲ ଛାଡ଼ିକି ପାଣି ଶୁଖେଇକି ତେଲ ଲଗା ହେଇଛି ଭିତରେ।
ଓହୋ।
ତାକୁ ବାହାରି ବାହାରି ଯିବ ଆଉ। ମସଲା ଯେତେ କଷି ଆଉ ସବୁ ଯାକ କଣ କରିକି ଅଣ୍ଡା ଦେବେ?
କଣ ଦରକାର କି?
ଆଖି କେମିତି ଦେଖାଯାଉଛି।
ସିଏ 10-15 ମିନିଟ୍ ଖେଳିଲା।
ସରିଲା।
ଜିରା ସବୁ ନା ଖାଲି?
ପାଣି ପକେଇଲେ ତ ସରିଲା ଆଉ ଆଁ?
ମାଛ ଜିରା ସୋରିଷ ନାହିଁ, ଜିରା ସୋରିଷ।
ଜିରା ସୋରିଷ ପେଷ୍ଟ କରାହେଇଯାଇଛି ନା?
ସବୁ ପଡ଼ିଯାଇଛି ଅଲରେଡ଼ି, ପେଷ୍ଟ କରିବି। ଜିରା, ସୋରିଷ, ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ରସୁଣ ଫସୁଣ।
ବାସ୍ ବାସ୍ ବାସ୍।
କି କରନ୍ତି, ପିଆଜ କରନ୍ତି ତ?
ପାଣିଟା ଫୁଟିବ, ତମେ ଛାନିଆ ହେଲେ।
ଆଉ ପାଣି ଦେବ, ଏତିକି ପାଣି ଦେବ।
ଆହୁରି ପାଣି।
ଝିକି ଦବ ପାଣି ଆହୁରି ପକେଇବାକୁ ପଡ଼ିବ।
ମସଲା ଅଛି ଦେଖ।
ମସଲା ତ ପାଣିଟା ଅଲଗା ପଡ଼ିବ ନା, ମସଲା କେମିତି ଖାଇବ? ଝୋଳ ଝୋଳ ମାଛ।
ରଙ୍ଗ କ'ଣ ପାଇଁ ଦେଖାଯାଉନି?
କଲରଟା ଆଇବ, ଖାଲି ବସିକି ରହିଲେ ଫୁଟିଲେ ଆଇ ହେଇଯିବ ତା ଦେହରେ।
ପାଣି ବହୁତ କମ ଆଉ ପାଣିଟା ମାଛଟା ଟାଣିବୁ ନା, ମାଛ ଏତିକି ଦବ ତ ଝୋଳ ଖାଇବା ହେଲା ଡାକି ଦେଲେ ମରିବ, ଟାଣିବ ମାଛ ସବୁ ହେଲା।
ଝିକି ଦବ ପାଣି।
ପୁରା ପଳେଇବ ଶୁଖିକି।
ଆଉ ରହିଲା, ବନ୍ଧ ତ ହେଇଗଲା।
ଆରେ ତମେ
ଏ ଟମାଟୋ ସିଝିଲା ପରେ ମାଛଟା ପକା ହବ।
ଆରେ ଫୁଟିବ, ମାଛ ଲାଷ୍ଟରେ ପଡେ ସବୁ। କଣ ମାଛ ସରିଯାଇଛି କାମ।
ମାଛ ପଡ଼ିବ, ଖାଲି ପଡ଼ିବ, ଉଠାବ।
ଆମର ଏଠି ବନା ହଉଛି ଆଳୁ ମାଛ।
ଦେଶୀ ଲୁଣ ଖାଉଛୁ ଆମେ।
ରୋହି ମାଛ ତ ଲୁଣ ପକେଇବା ହେତୁ ନାହିଁ, ଲାଷ୍ଟକୁ ପକା ହଉଛି। ଆଗେ ପକେଇଥିଲେ ଆହୁରି ପାଣି ପକେଇଲା ପରେ।
ନାଇଁ, ନାଇଁ।
ହଉ, ଠିକ ଅଛି। ଆଳୁ ପକେଇକିରି ଆଳୁ ମାଛ ପୁରା ଛିନଛତର ହେଇଯିବ।
ମସଲା ପକାଯାଏ।
ଆଁ?
ମସଲା ବି ପକାଯାଏ।
ଓ, ଆଖା ମସଲା ତ?
ସେ ମସଲା ପକେଇଲେ।
ଓ, ମସଲା କଷିଲା ବେଳକୁ।
ହେତୁ ତ ନାଇଁ, ଲୁଣ ପକେଇବା ସରିଲା କାମ।
ନାଇଁ, ନାଇଁ।
ହେତୁ ନାହିଁ ଆମର, ହେତୁ ନାହିଁ।
ବୁଢା ଲୁଣ ଯାକ ସେତେବେଳେ କେତେ ପାଣି ହିସାବରେ କ୍ୱାଣ୍ଟିଟି।
ପକେଇବ ଟିକେ ତ ପଛେ ଚାଖିକି ପକାଉଛ ଆମେ।
ହେତୁ ତ ନାହିଁ ଆମର ଆଉ।
ହୋଟେଲରେ ଖିଆ ହେଲା କଣ କିଏ ଆପଣ ଦିଆ ଏତେ ପକେଇବ।
ଆମର ହେତୁ ନାହିଁ।
ଏ ମସଲା ମୁଣ୍ଡ ଲୁଣ ପୁରା
ଇଏ
ସବୁ ମସଲା ମୁଣ୍ଡ ପକେଇଲେ ଭଲ ଲାଗେ ହେଲା।
ମସଲା
ମସଲା ଟିକେ ଫିନିଶ
ପୁରା ପୁରା ପରଫେକ୍ଟ।
ମ୍ୟାଗ୍ନେଟ ହବ, ମ୍ୟାଗ୍ନେଟ।
ଫିନିସିଂ ବଢିଆ ହବ।
ଆମର ମସଲା ପାଣି ଭଲ ଭାବରେ ଫୁଟିଗଲାଣି। ଛାଣିକି ରଖା ହେଇଥିବା ଆଳୁ ଗୁରା ଏବେ ପକା ହଉଛି। ଟମାଟୋ ସିଝିଲାଣି ଭାଇନା?
ଆହୁରି ହବନି।
ମାଛ କୋଉଦିନ ପକେଇବା?
ମାଛ ଆଉ ଥରେ ଫୁଟୁ, ସେ ଅଳ୍ପ ଛଣା ହେଇଛି ନା ଆଳୁଟା।
ଲୁଚୁ ଲୁଚି ମାଛ ପକେଇ ଦଉଛ, ଟେଷ୍ଟ ହବନି ବୋଲି।
ଟେଷ୍ଟ ହବ ନ ହବ ସେ ମାଛ ହେଲା ପରେ ଜଣା।
ନାଇଁ ମନ ଭାଇ।
ଆଳୁ ଚାଞ୍ଚା ହେଇଛି ନା ନାଇଁ? ଟେଷ୍ଟ ହବନି।
ଆଳୁ ଚାଞ୍ଚା ହେଇଛି, ଧନିଆ ପତ୍ର ପଡ଼ିଗଲାଣି ଭାଇନା। ଧନିଆ ପତ୍ର ପଡ଼ିଗଲାଣି କି?
ଅଛି ଅଛି।
ନା ନା, ଏ ମସଲାରେ ହେଲେ ଖଡ଼ି ଦେଲେ ହବ ନା।
ଆଳୁ ତ ଚାଞ୍ଚା ହେଇନି, ଟେଷ୍ଟ ହବନି ଆଉ।
ଆଳୁ ଚାଞ୍ଚା ହେଇଛି।
ଯାଇ କାଲି ଆଳୁ କଞ୍ଚା ହେଇନି ଗୋଟେ ହାତ।
ଧନିଆ ପତ୍ର ସବୁ ଆଗେ ପଡ଼ିକି।
ପାଣି ତ ନାଗୁଛି ଅଧିକ ହେଲା ଆଉ।
ମାଛ ଯେ କାଢିବ।
ପାଣି ପାଣି।
କିଛି ନାହିଁ ଆରେ, ଜୁସ୍ ଟା ଗୋଳେଇ ଖାଇବେନି କି?
ଜୁସ୍ କଣ ସେଟା ତମେ ବାଛରା ପକେଇ ବାଜିଟା ଦେଖିବ, ସେ ପାଣି ନଥିବ ହେଲା।
ଆମ୍ବୁଲରେ ପକେଇବାର ଥିଲା।
ମାଛ ଯିଏ କାଢିବ କହିବ ପିତି ପାତିରେ ମାଛ କାଢି ଝୋଳ କାଢିବ, ମାରିଦବ ବୋଲେ ପୁରା ସବୁ ଚୂର୍ଣ୍ଣ ହେଇଯିବ।
ଭାଙ୍ଗିଯିବ ଏହେ।
ନରମ ହେଇଯାଇଛି ମାଛ ପରା।
ଆରେ ମାଛ ପାଣି ଟାଣ।
ସମସ୍ୟା ହେଇଯିବ, ସମସ୍ୟା।
ଏହା ମାଛଟା ଶୁଖିଲା ମାଛ, ସେ ଯୋଉ ତା କଣ ତାର ଗ୍ରେଭି ମାଛ ହେଲା, ସେ ଭଲ ଲାଗୁଛି।
ଏ ଫୁଟିଲେ ଭାଇନା ବନ୍ଦ କରିଦା କି?
ହଁ।
କେଟା ପାଣିରେ ମାଛଟା ପଡ଼ିକି
ମସଲା ତାପରେ ଇଏ ରହିବ ନା।
ବିରିୟାନୀଟା ଆଣିବି ଆଉଥରେ ଯେ।
ଫିସ୍ ମସଲା ମାଛ ହେଲା ପରେ ପକା ହଉଛି ନା?
ହେଇଗଲାଣି।
ମାନେ ହେଇଗଲା ଏବେ।
ମାଛ ସରିଲା।
ଫାଇନାଲି ଆମର ରୋଷେଇ ସରିଗଲା। ଧନିଆ ପତ୍ର ହେଲେ ପକା ହେଇଗଲା। କା ଭାଇନା, ଗ୍ରେଭିଟା କେମିତି ହେଇଛି? ଟିକେ ହାତରେ ନଗେଇ ଭାଇ। ଓ, କା ଘରେ ନଥିବ, ଆମ ଘରେ ଅଛି।
ଇଣ୍ଡିଆ 200 ବାର ଦେବି, ଶ୍ରୀଲଙ୍କା ବାଡ଼େଇ 200 ବାର ହେଲା।
ବଢ଼ିଆ ହେଇଛି ତ। ବନ୍ଦ କରିଦେଲେ ଆଉ ଟିକେ କଡ଼େଇଟା ଝିକି ତ ଆହୁରି ଝାଙ୍କିବ ଖାଲି। ଆଉ ବନ୍ଦ କରା ହେଇଯିବ ନା ଆଉ ଟିକେ ବୟ?
ଟସ୍ ଜିତିଗଲା ପାକିସ୍ତାନ ଆଉ, କିନ୍ତୁ ଟସ୍ ଜିତିଗଲା ପାକିସ୍ତାନ ଲକ୍ଟା କରୁନି।
ଘୋଡ଼େଇଲ ଆହୁରି ନା ତେଲ ଗୁରା ପକାଅ?
କିଛି ନାହିଁ, ଆଉ କଣ କାମ ଅଛି? ସରିଲା କିଛି ନାହିଁ, ବନ୍ଦ କରିଦେବ, ମାସ ପଇସା କିଛି ଅସୁବିଧା ନାହିଁ।
Final ready.
Ready final ଆମର ମାଛ ତରକାରୀ ସ୍ୱାହା।
ଛୋଟ
ମାଛ ରେଡି ଆମର ଏବେ। ଖାଇଦା ଆମେ ଡ୍ୟୁଟି ଯା। ଭାଇନା, ଜବରଦସ୍ତି ଦେଖାଯାଉଛି।
ପେଟି ନାହିଁ, ପେଟି ନାହିଁ। ମତେ ମାଛ କଣ୍ଟା।
ହଁ, ଫେଟ ଖାଇବ, ଫେଟ ଖାଇବ ଉଷ।
ସେଟା ଖାଇବିନି।
ନାଇଁ ବାବୁ।
ଇହି।
ମାଛ ଟିକେ ଇଏ ହେଇଯାଇଛି ହେଲା।
ସିଝା ମାଛ ପୁରା।
ମୁଣ୍ଡଟା ଚକଟି ଅଛି।
ମୁଣ୍ଡଟା କାଢ଼ିବାକୁ କେମିତି? ହେଇଠି ହେଇଠି ଭାଇନା, ଏଇଟା ମୁଣ୍ଡଟା ମୁଣ୍ଡ ଇଆଡ଼େ। ହଁ, ଏଇଠିରେ କାଟିଦେବ, ଏଇଠିରେ। ବାସ୍ ବାସ୍। ଓହୋ, ଏମିତି କେମିତି ହେଲା?
ଜୁସ୍ କାଢ।
ହଁ, ଏଥର ତାହେଲେ କାଟିଦିଅ।
କାହିଁକିନା ପୁରା ଭରି ହେଇକି ଅଛି ନା ଟିକେ, ତାପରେ ମାଛ ଟିକେ ସ୍ଲାଇଡ୍ ଇଏ ହେଇଯାଇଛି, ଲୁଜ୍ ହେଇଯାଇଛି।
ଆଳୁ ଦିଅ, ଆଳୁ ଆଳୁ। ଭାଇନା, ଗୋଟା ଟମାଟୋ ଦଉନି। ବାସ୍। ଓ ହେଲା, ମୋର ହେଲା।
ସମ୍ଭାଳି ପାରିଲିନି ମୁଁ।
ପଡ଼ି ତ ଗଲା, ଆଉ କଣ କରିବ? ତାତିଗଲା ହାତ। ହଁ, ହଉ, ଆଉ ଚଳେଇଦା। ଆଉ ଗୋଟେ ନାଇଁ ବନ୍ଧାଇ, କଣ ହେଇଛି କହୁନ? ଖାଇଦଉଛ ଖାଲି।
ମସ୍ତ ହେଇଛି।
ମସ୍ତ ହେଇଛି, ଖାଇ ନବାର ନା ହଉଛି ମସ୍ତ ହେଇଛି କହିଦେଲେ।
ଆମର ସେଇ
ମୋର ତ ପଡ଼ିଗଲା ଆଉ।
ମାର୍କେଟରେ ମାଛ ଆଣିଲେ
ଏ ବନ୍ଧାଇ, ଲୁଣ ଟିକେ ପଡ଼ିବ କି?
ସବୁ ମାଛ ମାନେ ଜାଣିଛନ୍ତି।
ମାଛ କେମିତି ପକେଇଲ କୁହ ମଞ୍ଜାଇ? ମାଛ କେମିତି ପକେଇଲ ମୋର? ଆ ତମ ତାଟିଆଟାକୁ ଭଲ ରଖିଦେଲ, ମୁଁ ମାଛଟା ପକେଇଦେଲେ ତଳେ ସବୁ ଢଳିଗଲା, ଜୁସ୍ ଆଳୁ ଫାଳୁ। ଆଉ ଥରେ ଆଣିବାକୁ ପଡ଼ିବ।